ଦେଖନ୍ତୁ, ଆମର ପୁରା ଶାଗୁଆ ଶାଗୁଆ ପାଳଙ୍ଗର ପକୁଡ଼ି ପୁରା ରେଡ଼ି ହେଇଛି। ଦେଖନ୍ତୁ, କେତେ ଭାବରେ ସୁନ୍ଦର ଭାବରେ ସିଝି ହେଇଛି ଆଉ କେତେ ସୁନ୍ଦର ହେଇଛି ଦେଖନ୍ତୁ। ହାଏ, ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଭଲ ଅଛନ୍ତି ନା? ମୁଁ ବି ବହୁତ ଭଲରେ ଅଛି। ମୁଁ ଆଜି ଗୋଟେ ରେସିପି ନେଇ ଆସିଛି, ପାଳଙ୍ଗ ଶାଗରେ ପକୁଡ଼ି। ଆପଣମାନେ କେବେ ଖାଇଛନ୍ତି ନା? ମୁଁ ଆଜି ପ୍ରଥମ ଥର ପାଇଁ କରିମି ପାଳଙ୍ଗ ଶାଗର ପକୁଡ଼ି। ଆସନ୍ତୁ ଦେଖିବା କେମିତି ହେଉଛି ପାଳଙ୍ଗ ଶାଗରେ ପକୁଡ଼ି। ତାକୁ ଭଲସେ ବାଛିଦେବା ଶାଗ ଗୁଡ଼ାକୁ। ଯେତେ ଶାଗର ଖାଇବ, ପାଳଙ୍ଗ ଶାଗର ବହୁତ ମାତ୍ରାର ଆଇରନ୍ ଥାଏ ଆଉ ବହୁତ ଦେହ ପ୍ରତି ବହୁତ ହେଲ୍ଦି। ଆପଣମାନେ ଏମିତି ଯଦି ଆପଣମାନଙ୍କୁ ତରକାରୀ କରିବା ପାଇଁ ଭଲ ଲାଗେନି, ଆପଣମାନେ ପାଳଙ୍ଗ ଶାଗରେ ପକୁଡ଼ି କରିକି ଖାଇପାରିବେ। ବହୁତ ହେଲ୍ଦି ଆଣ୍ଡ ଟେଷ୍ଟି। ଆଉ ମୁଁ ଫାଇନାଲି ପାଳଙ୍ଗ ଶାଗ ବାଛି ଦେଇଛି। ଏବେ ଆମେ ତାକୁ ଗୋଟା ଧୋଇବ, ମାନେ କାଟି ସାରିକି ତାକୁ ଧୋଇଲେ ସେ ମାନେ ପକୁଡ଼ିଟା ପୁରା ମାନେ ଭଲସେ ହେବନି, ପୁରା ପାଣି ପାଣି ହେଇକି ରହିବ। ତାକୁ ଆମେ ଅଳ୍ପ ଅଳ୍ପ କରି ଭଲସେ ଏମିତି ଏମିତି ଗୋଟେ ଗୋଟେ କରି ଧୋଇଦେବା। ଧୋଇକି ଅଲଗା ଜାଗାକୁ ରଖିବା। ଦେଖନ୍ତୁ, ପାଳଙ୍ଗ ଶାଗ ମୁଁ ଭଲସେ ଧୋଇ ଦେଇଛି। ଏବେ ତାକୁ ଆମେ କାଟିଦେବା। ଦେଖନ୍ତୁ, ମୁଁ ପାଳଙ୍ଗ ଶାଗ ଭଲସେ ପୁରା ଛୋଟ ଛୋଟ କରିକି, ବେଶୀ ଛୋଟ କରିନି, ମିଡ଼ିୟମ୍ ସାଇଜ୍ର କାଟି ଦେଇଛି। ତାକୁ ଆମେ ଗୋଟେ ଜାଗାକୁ କାଢ଼ିଦେବା। ପାଳଙ୍ଗ ଶାଗର ପକୁଡ଼ି ଛୋଟ ଛୁଆଙ୍କୁ କରିକି ଦିଅନ୍ତୁ, ବହୁତ ଟେଷ୍ଟି ଲାଗେ ଆଉ ଛୋଟ ଛୁଆ ବି ଖାଇବେ। ଛୋଟ ଛୁଆମାନେ ଶାଗ ଖାଆନ୍ତିନି, ତାଙ୍କ ଦେହରେ ବହୁତ ଆଇରନ୍ ସର୍ଟ ରୁହେ। ଆପଣମାନେ ଯଦି ପାଳଙ୍ଗ ଶାଗକୁ ପକୁଡ଼ି କରିକି ଦେବେ, ଆଉ ବହୁତ ମାନେ ତାଙ୍କ ଖାଇବାକୁ ଟେଷ୍ଟି ଲାଗିଥିବ। ଦେଖନ୍ତୁ, ଆମେ ପାଳଙ୍ଗ ଶାଗ ତ କାଟିକି ରଖିଦେଇଥିଲେ। ଦେଖନ୍ତୁ, ଆମେ କିଛି ଏମିତି ଚୁନ ଚୁନ କରି, ବେଶୀ ବଡ଼ କରିବେନି ପିଆଜ, ଅଳ୍ପ। ଦେଖନ୍ତୁ, କିଛି ପିଆଜ ଦେଇଦେବା। ପିଆଜ ଦେଲେ ଟିକେ ଭଲ ଆହୁରି ଅଧିକା ଟେଷ୍ଟ ଲାଗିବ। କଞ୍ଚା ଲଙ୍କା ମୁଁ ଦେବିନି, ଛୋଟ ଛୁଆ ଖାଇବେ ନା, ସେଥିପାଇଁ କଞ୍ଚା ଲଙ୍କା ଦେବିନି, ସ୍କିପ୍ କରିଦେଇଛି କଞ୍ଚା ଲଙ୍କାକୁ। ସ୍ୱାଦ ଅନୁସାରେ ଲୁଣ ଦେବେ। ଜୁଆଣି ଅଳ୍ପ ଦେବେ, ହଜମ ଶକ୍ତି ଭଲ ହୋଇଥାଏ ଜୁଆଣି ଖାଇଲେ। ତା ସହିତ ଜିରା ଅଳ୍ପ ଦେବେ, ଗୋଟା ଜିରା। ଆଉ ଟିକେ କାଶ୍ମୀର ପାଉଡ଼ର ଦେବେ, ଅଳ୍ପ ଦେବେନି, ସ୍ଲାଇଡ଼ ଦେବା। ଆଉ ବେସନ କିଛି ଦେବେ। ଟୋଟାଲି ବି ପାଣି ଦେବେନି। ଗୋଟେ କଥା ମନେ ରଖିଥିବେ, ଟୋଟାଲି ବି ପାଣି ଦେବେନି। ପାଣି ଦେଲେ ଶାଗଟା ପାଣିଆ ହେଇଥାଏ। ଆପଣମାନେ ପାଣି ଦେଲେ ସେ ଟୋଟାଲି ବି ଭଲସେ ଇଏ ହେବନି, ଭଲ ଲାଗିବନି, ପୁରା ପାଣିଆ ପାଣିଆ ହେଇକି ରହିବ। ଆଉ ଏମିତି ମାନେ ପାଣି, ଦେଖନ୍ତୁ, ମୁଁ ପାଣି ଦେଇନି, ଆହୁରି ଟିକେ ବେସନ ଲାଗିବ ବି। ପାଳଙ୍ଗ ଶାଗ ପକୁଡ଼ି ଖାଆନ୍ତୁ, କରିକି ଦେଖିବେ, ଏତେ ସୁନ୍ଦର ଟେଷ୍ଟ। ଆଉ ଆପଣ ଯେକୌଣସି ରେସିପି ଦେଖନ୍ତୁ, ମୁଁ ପାଣି ଦେଇନି, ଦେଖନ୍ତୁ ତଥାପି କେତେ ଶାଗ, ମାନେ ଶାଗଟା ବହୁତ ପାଣିଆ ହେଇଥାଏ, ସେଥିପାଇଁ।
ଆମେ କିଛି ସମୟ ପାଇଁ ଘୋଡ଼େଇକି ରଖିଦେବା। ଦେଖନ୍ତୁ, ପୁରା ଆମେ ଏମିତି ଏମିତି ଆଉ କିଛି ସମୟ ପାଇଁ ଘୋଡ଼େଇକି ରଖିଦେବା। ଦେଖନ୍ତୁ, ଆମର 5 ମିନିଟ୍ ହେଇଗଲାଣି, ଆମେ ବି କାଢ଼ିଦେବା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ମେଲ୍ଟ ହେଇଯାଇଛି। ଏବେ ଆମେ କଡ଼େଇ ବସେଇ ସାରିଲେଣି। ଏବେ ଗ୍ୟାସ୍ ଅନ୍ କରିବା। କଡ଼େଇର ପାଣି, ଦେଖନ୍ତୁ, କଡ଼େଇ ପୁରା ଗରମ ହେଇସାରିଲାଣି। ଆମେ ଏବେ ରିଫାଇନ୍ ତେଲ ଦେଇଦେବା। ମୁଁ ନେଇଛି ସନଫ୍ଲାୱାର। ଦେଖନ୍ତୁ, ମୁଁ କିଛି ତେଲ ନେଇଯାଇଛି। ତାକୁ ଗରମ ହେବା ପାଇଁ କିଛି ସମୟ ପାଇଁ ଛାଡ଼ିଦେବା। ତେଲଟା ଭଲସେ ଗରମ ନହେଲେ ମୋର ପକୁଡ଼ିଟା ଭଲ ହେବନି, ପାଳଙ୍ଗ ପକୁଡ଼ି। ଆମର ଏବେ କଡ଼େଇ ଗରମ ହେଇ ଆସିଲାଣି। ଆମେ ଏବେ ପକୁଡ଼ି ଗୁଡ଼ାକ ଗୋଟେ ଗୋଟେ ପକେଇବା। କିଛି ସମୟ ପାଇଁ ଆମେ ତାକୁ କୁକ୍ କରିବା। ସବୁବେଳେ ମନେ ରଖିଥିବେ, ଖଡ଼ିକାରେ ଏମିତି ଏମିତି ନଉଟେଇ ଦେବେ, ଛାଙ୍କି। ସବୁବେଳେ ମନେ ରଖିଥିବେ, କଡ଼େଇ ଭଲସେ ଗରମ ହେଲା ପରେ ପକାଇବେ, ତାହେଲେ ପକୁଡ଼ିଟା ଭଲସେ ହେବ। ଆପଣମାନେ ଖଡ଼ିକାରେ ସବୁବେଳେ ଇଏ କରିବେ। ଅଳ୍ପ ତେଲ ବି ଏଇଟା ଖାଏ, ବେଶୀ ତେଲ ବି ଖାଏନି। କେତେ ସୁନ୍ଦର କଲର୍ ଆସିଯିବ, ଆପଣମାନେ ଦେଖିବେ ଖାଇକି ବହୁତ ଟେଷ୍ଟି ଲାଗିଥାଏ ଆଉ ବହୁତ ହେଲ୍ଦି ବି। ଛୋଟ ଛୁଆକୁ ଏମିତି କରି ଦିଅନ୍ତୁ, ବହୁତ ହେଲ୍ଦି ହେବ ଖାଇଲେ। ପାଳଙ୍ଗରେ ବହୁତ ଆଇରନ୍, ବହୁତ କ୍ୟାଲସିୟମ୍ ସବୁ ଥାଏ। ଦେଖନ୍ତୁ, ପକୁଡ଼ି ଆମର ହେଇ ଆସିଲାଣି। କେତେ ସୁନ୍ଦର ଆସିଛି କଲର୍ ଟିକେ ଦେଖନ୍ତୁ, ବଢ଼ିଆ ସେ ହେଇଛି। ଏବେ ଆମେ କାଢ଼ିଦେବା, ବେଶୀ ପୋଡ଼ିଗଲେ ପିତା ଲାଗିବ। ୱାଓ, କେତେ ଟେଷ୍ଟି! କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। ୱାଓ, କଲର୍ କେମିତି ହେଇଛି, ୱା ସୁନ୍ଦର। ଆଉ ଏମିତି ତେଲ ଆହୁରି ଗରମ ହେଇଅଛି। ସବୁ ପକୁଡ଼ିକି ଏମିତି ଆମେ ପକେଇଦେବା ଏବେ। କେତେ ଟେଷ୍ଟ!
ଆପଣମାନେ ଥରେ ତିଆରି କରନ୍ତୁ, ଯେକୌଣସି ଶାଗ ପ୍ରାୟ କରିବେ ବି ହେବ। ଆଉ କେଉଁ କେଉଁ ପକୁଡ଼ି ଆପଣମାନେ କରିବା ପାଇଁ ଚାହୁଁଥିବେ। ଦେଖନ୍ତୁ କେତେ ସୁନ୍ଦର ଇଏ କରିଦେଉଛି, ପୁରା ସୁନ୍ଦର, ସାଙ୍ଗେ ସାଙ୍ଗେ ଭଳିଆ ସେ ଲାଗୁନି ଟୋଟାଲି ପାଳଙ୍ଗ ପକୁଡ଼ି। ଆଉ କେତେ ସାଙ୍ଗେ ଅତି କମ୍ ତେଲରେ ବି ହେଇଯାଇ ଟେଷ୍ଟି ଟେଷ୍ଟି ୟମି ୟମି ପକୁଡ଼ି ଖାଆନ୍ତୁ, ହେଲ୍ଦି ରୁହନ୍ତୁ। ଶୀତ ପାଗରେ ପାଳଙ୍ଗର ପକୁଡ଼ି। ସେ କମ୍ ସମୟ ଭିତରେ ହେଇଯାଉଛି। ତମ ଶାଗୁଆ ଶାଗୁଆ ଚୁଡ଼ିରେ ଖାନକୁଚେ ଖାନକୁଚେ। ଦେଖନ୍ତୁ, ଆମର ପକୁଡ଼ି ଅଧେ ହେଇ ଆସିଲାଣି। ଆମେ ଟିକେ ଏପଟ ସେପଟ କରିଦେବା। ବାସ୍ନା ପୁରା ମସ୍ତ ଆସୁଛି, ଘର ମହକି ଯାଉଛି। ଶାଗଟା ସାଙ୍ଗେ ସାଙ୍ଗେ ତୋଳା ହେଇକି ଆସିଲା ନା, ଆଉ ଆପଣମାନେ ସାଙ୍ଗେ ସାଙ୍ଗେ ଯେଉଁ ଶାଗର ମାନେ ତୋଳା ହେଇକି ଆସିବ କରିବେ, ତାର ଗୋଟେ ଅଲଗା ଖାଇବାର ଟେଷ୍ଟ। ଦେଖନ୍ତୁ କେତେ ସୁନ୍ଦର। ଶାଗୁଆ ଶାଗୁଆ ଚୁଡ଼ିରେ ଖାନକୁଚେ ଧଡ଼କୁଚେ। ଖଡ଼ିକାରେ ଆମେ ଆରାମସେ ଦେଖ, ଯେଉଁଟା ନ ହେଇଛନ୍ତି ଆମେ ନଉଟେ ଦେଇକି ଟିକେ ଏପଟ ସେପଟ କରିପାରିବା, ଏମିତି ଚାପି ପାରିବା। ଖଡ଼ିକାର ବେଷ୍ଟ, ଛାଙ୍କିଲା ବେଳେ ଖଡ଼ିକା ହିଁ ୟୁଜ୍ କରନ୍ତୁ। କେତେ ସୁନ୍ଦର, ୱାଓ! ହେଇଗଲା ଆମର ଫାଇନାଲି ପାଳଙ୍ଗ ଶାଗରେ ପକୁଡ଼ି। ଦେଖନ୍ତୁ, ରେଡ଼ି ହେଇଗଲା ଫାଇନାଲି ପାଳଙ୍ଗର ପକୁଡ଼ି। ଟିକେ ଭାଙ୍ଗିକି ଦେଖିବା। ଓ ଦେଖନ୍ତୁ କେତେ ସୁନ୍ଦର ଭାବରେ ସିଝି ଯାଇଛି, ତାପରେ ଗରମ ବି ଅଛି। କେତେ ସୁନ୍ଦର ହେଇଛି ଦେଖନ୍ତୁ, ଆଉ ବହୁତ ଟେଷ୍ଟି।
ଯଦି ଆପଣମାନଙ୍କୁ ଆମର ଏଇ ଭିଡ଼ିଓଟା ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ରହୁଛି, ନମସ୍କାର।